ସମସ୍ତଙ୍କୁ ନମସ୍କାର। ଆଉ ଆଜି ହେଉଛି ମେ 8 ତାରିଖ ଆଉ ମୋର୍ ଜନ୍ମଦିନ ଏ। ତ ଆମେ ଏଇଟା ସମସ୍ତେ ଏଇଟା ମନ୍ଦିର ଯିମୁ, ଆମର୍ ଲକ୍ଷ୍ମୀ ମନ୍ଦିର। ଆଉ ସମସ୍ତଙ୍କୁ ବହୁତ ସାରା ମଜା ମସ୍ତି ସବୁ ଜିନିଷ ଦେଖାମି, ତ କଣ୍ଟିନ୍ୟୁ ରହୁନ୍ ମୋର୍ ଭିଡ଼ିଓରେ। ଆଉ ଭଗବାନଙ୍କର ମନ୍ଦିର ଏତ୍କି ସୁନ୍ଦର ହେଉଛି, ଆମର ବରଗଡ଼ର ଲକ୍ଷ୍ମୀ ମନ୍ଦିର ନା, ତାର କାରୁକାର୍ଯ୍ୟଟା ବହୁତ ବଢ଼ିଆ ହେଇଛି ଆଉ ପୁରା ଖୁସି ହେଇଯିବେ ଦେଖିକରି। ଏଇଟା ସମସ୍ତେ ବସଲୁ ଆଉ ଏଇଟା ଯାଉଛୁ। ଦେଖୁନ୍, ଏଇଟା ଆମେ ପହଞ୍ଚିଗଲୁ ମନ୍ଦିରକେ। ଆଉ ଏତ୍କି ସୁନ୍ଦର, ସତ୍ୟ ପୁରା ପାଗଲ ଲାଗିଯାଏ, ପୁରା ବାଗି ନାଇଁ ଲାଗୁଥିଲା, ଏତ୍କି ସୁନ୍ଦର ହେଇଛି। ଆଉ ପୁରା କାଲି ମନ୍ଦିର, ଲକ୍ଷ୍ମୀ ମନ୍ଦିର, ସମଲେଇ ମନ୍ଦିର ପୁରା ସେମ୍ ହେଇଗଲାନ ଆଉ ବହୁତ ବଢ଼ିଆ ଲାଗୁଛି। ତାପରେ ଏଇଟା ନଡ଼ିଆ ନୁଡ଼ି ଘିନଲୁ ଆମେ ସବୁ। ଆଉ ତାପରେ ଏଇଟା ସମସ୍ତେ ଯିମୁ ଇହାଦେ ଆଉ ମାଙ୍କର ଦର୍ଶନ କର୍ମୁ। ଆଉ ସମସ୍ତେ ବି ମୋର୍ ସାଙ୍ଗେ ଦର୍ଶନ କରୁନ୍ ଆଉ ବହୁତ ଭଲ୍ ଲାଗ୍ବା। ଯେନ୍ମାନେ ବାହାରେ ବି ଅଛନ୍, ଦେଖିଲେ ବି ବହୁତ ଭଲ୍ ଲାଗ୍ବା। ଆଉ ଆସିଲେ ଥରେ ସିଓର ଯିବେ ସମସ୍ତେ ମନ୍ଦିରକେ। ଦେଖୁନ୍, ଏତ୍କି ବଢ଼ିଆ ଲାଗୁଥିଲା ଆଉ ଗରମ ବି ଲାଗୁଥିଲା, ଫିର୍ ବି ଜଣା ନାଇଁ ଯାଉଥାଏ, ଏତ୍କି ଭଲ୍ ଲାଗୁଥାଏ। ମାଆଙ୍କୁ ପୁରା ଦେଖିଦେଲେ ଖୁସି ହେଇଯିବେ ଆଉ ବହୁତ ବଢ଼ିଆ ହେଇଛେ। ଆଉ ହେନୁ ଦଶ ଅବତାର ହେଇଛନ୍, ଦଶ ଅବତାର ଯେନ୍ ଭଗବାନ ନାଇଁ ହେଇଛନ୍ କାଇଁ, ବିଷ୍ଣୁ ଭଗବାନ, ହେଟା ସବୁ ଅଛି, ତାର ମୂର୍ତ୍ତି ମାନେ ସବୁ ବନେଇଛନ୍। ଆଉ ପୁରା ବହୁତ ବଢ଼ିଆ ସମୁଦ୍ର ମନ୍ଥନ ସବୁ ପୁରା ଜିନିଷ୍ ଅଛି ଉପରେ। ଏନ୍ତା ଶୁଇଦେବେ ବେଲେ କିନି, ଏନ୍ତା ବସିକିରି ସିଧା ଉପରକେ ଦେଖିବେ, ପୁରା ଶୁଇ ଦେଇଥିମି ଇନୁ ବାଗି ଲାଗୁଛି, ପୁରା ଭଗବାନଙ୍କୁ ଦେଖୁଥିମି ନ ସବୁବେଲେ ବାଗି ଲାଗିଯାଉଛି। ଆଉ ତାପରେ ହେଟା ଆଲତି ଉଲତା କର୍ମା ମାଙ୍କୁ ଆଉ ତାପରେ ଜିମା ଦର୍ଶନ କରି। ଆଉ ମାଙ୍କୁ ଦେଖୁନ୍ କେନ୍ତା ସୁନ୍ଦର ଦିଶୁଛନ୍ ଯେ। ଆଉ ପୁରା ହାତୀ ମାନେ ପୁରା ବହୁତ ବଢ଼ିଆ ହେଇଛେ, ସବୁଆଡ଼େ ପୁରା ହାତୀ ତାଙ୍କର ପୁରା ସବୁଆଡ଼େ ଲାଗିଛନ୍। ଆଉ ଦେଖୁନ୍, ଏଇଟା ମୁଇଁ ଦଶ ଅବତାର କଥା ଯେନ୍ କହୁଥିଲି, ଦଶ ଅବତାର ପୁରା ସାଇଡ଼୍ ସାଇଡ଼୍ରେ। ଆଉ ଏଇଟା ସବୁ ସମୁଦ୍ର ମନ୍ଥନ, ତାପରେ ସେ ବସ୍ତ୍ରାହରଣ ସବୁ ଅଛି ଇନୁ। ଆଉ ଯାଇକିରି ଦେଖିବେ ନା ସତେ ଥରେ, ଏତ୍କି ଭଲ୍ ଲାଗୁଛି, ତାର କାରୁକାର୍ଯ୍ୟଟା ଏତ୍କି ବଢ଼ିଆ, ଏତ୍କି ବଢ଼ିଆ, ପୁରା ଖୁସି ହେଇଯିବେ ଦେଖିକରି। ତାପରେ ବାବୁକେ ଏଟା ହାତେ ଏଟା ଲଗାବେ ଆମର୍ ରକ୍ଷା କବଚ, ସବୁ ଛୁଆମାନେ ଏଟା ପିନ୍ଧବେ। ତାପରେ ଆମେମାନେ ବି ସବୁ ଏଟା କରିକିରି ଜୁହାର ଜୁରି କରିକିରି ତାପରେ ଦଶ ଅବତାରଟା ଦେଖେଇ ଦଉଛେ ମୁଇଁ ଆପଣମାନଙ୍କୁ, ଦେଖୁନ୍। ଏଇଠି ଦେଖୁନ୍, ଏଇଟା ସବୁ ଅବତାର ମାନେ, ନରସିଂହ ଅବତାର, ବାମନ ଅବତାର, ବିଷ୍ଣୁ ଅବତାର, ସବୁ ପୁରା ଅଛନ୍। ଏଇଟା ମତ୍ସ୍ୟ ଅବତାର, କଚ୍ଛପ ଅବତାର ସବୁ ଅଛନ୍। 10ଟା ଅବତାର ହିଁ ପୁରା ଅଛନ୍। ଏଇଟା ବାମନ ଦେଖୁନ୍, ଆଉ ବଳି ରାଜାଙ୍କର ଯେନ୍ ମୁଡ଼େ ରଖିଦେଇଥିସନ୍ ଗୋଡ଼କେ ତାକର୍, ସବୁ ଜିନିଷ୍ ପୁରା ଅଛି, ବହୁତ ଭଲ୍ ଲାଗଲା। ଆଉ ମୋର୍ ବାର୍ଥଡେଟା ପୁରା ଏତ୍କି ବଢ଼ିଆ ହେଲା, ଭାବି ନାଇଁ ଥାଇ ମନ୍ଦିର ମାଆଙ୍କର ଦର୍ଶନ କରିକିରି। ଆଉ ମୋର୍ ଭିଡ଼ିଓ ଯେନ୍ମାନେ ବି ତ କଣ୍ଟିନ୍ୟୁ ଦେଖୁଛନ୍ ତ ଜାନୁଥିବେ, ଆଉ ବହୁତ ଭଲ୍ ଲାଗ୍ସି। ତ ଦେଖୁନ୍, ଭଲ୍ ଲାଗ୍ବା ବି ଇହାଦେ ବି। ମାଙ୍କର ମୂର୍ତ୍ତିଟା ପୁରା ଏତ୍କି ବଢ଼ିଆ ଲାଗୁଥିଲା, ସତେ ପୁରା ବହୁତ ଭଲ୍ ଲାଗୁଥିଲା। ଆଉ ଆମେ ସମସ୍ତେ ଏଇଟା ଟିକେ ତାପରେ ଫଟୋ ଫୁଟା ଟିକେ ଉଠେଇଦେଲୁ ଆଉ ତାପରେ ଆମେ ଜଲ୍ଦି ପଲେଇ ଆସିଲୁ। ଆଉ ବହୁତ ଗରମ ବି ଲାଗୁଥିଲା। ତ ଫିର୍ ଘରକେ ଆସିଲେ ଫିର୍ ରନ୍ଧା ରୁନ୍ଧି ସବୁ ଜିନିଷ୍ ଥିସି କିନି, ବେଲେ ଜଲ୍ଦି ଜଲ୍ଦି ପଲେଇ ଆଇଲୁ। ଆଉ ବାବୁର ଛୁଟି ଅଛି ଇହାଦେ, ବେଲେ ବହୁତ ଭଲ୍ ଲାଗୁଛି ଇହାଦେ ତାର୍ ସାଙ୍ଗେ ଟାଇମ୍ ସ୍ପେଣ୍ଡ କରବାର୍ ଲାଗି। ଆଉ ସିଏ ବି ଯାଇପାରୁଛି ଆମର୍ ସାଙ୍ଗେ ଯେନ୍କେ ବି ହେଲେ, ଚାଲ୍ ବୋଇଲେ ଯାଉଛି ବିଚରା। ତାପରେ ଏଇଟା ଜିମା ଘରକେ, ଆଉ ହେନୁ ନଡ଼ିଆ ନୁଡ଼ି ଦେଇଦେମା ବାହାରେ, ଆଉ ଜିମା ଘରକେ। ହେନୁ ବାଟେ ଟିକେ ଗୁପଚୁପ୍ ଖାଇମା ଆଉ ତାପରେ ଘରକେ ପଲେଇ ଯିମା। ଦେଖୁନ୍, ଦହି ଗୁପଚୁପ୍ ଆଉ ପାନି ଗୁପଚୁପ୍ ଖାଇଲୁ। ଏଇଟା ସମସ୍ତେ ଟିକେ ଟିକେ ଖାଉଛୁଁ, ଆଉ କେହି ଖାଇକରି ନା ଯାଇ ମନ୍ଦିର ଯିମୁ ବୋଲି, ବେଲେ ଏଇଟା ଖାଉଛୁଁ ସମସ୍ତେ। ଏତିକି ରାଗ କରୁଥିସିନ, କିଛି ଖାଏ ନାଇଁ, ରାଗ କରୁଛି କହୁଛି। ତାପରେ ଘରକେ ଆସିଲା ପରେ ଏଇଟା ରନ୍ଧା ବଢ଼ା ଷ୍ଟାର୍ଟ ହେଇଯିବା। ଆଉ ଏଇଟା ଦେଖୁନ୍, ଚିଲି, ଆମର କାଣିକି ଆମର ପଣସକେ ଚିଲି ବନେଇଥିଲୁ, ସିମଲା ମିର୍ଚ, ପିଆଜ ସବୁ ଦେଇକରି।
ଆଉ ଟମାଟର କେଚଅପ୍। ଏଟା ମାନେ ବେଶୀ ଜିନିଷ୍ ନାଇଁ ଦେଇ, ବାବୁ ନାଇଁ ଖାଏ ବୋଲି ଖାଲି ଟମାଟର ସସ୍ ଟିକେ ଦେଇ ଦେଇଛେଁ। ତାପରେ ଏଇଟା ଖଟା କରିଛେଁ, ଆଉ ଖଟା ପିଆଜ ଟିକେ ଦେଇକିରି କରିଥିଲି। ଦାଦା ଯେହେତୁ ନାଇଁ ଖାଏ ବଏଲା ବେଲେ ଘରେ ପିଆଜ ଟିକେ ଦେଇକିରି କରିଥିଲି। ସେ ପିଆଜ ଦେଲେ ନାଇଁ ଖାଏ ଦାଦା, ସେଥିଲାଗି। ଆଉ ଏଇଟା ବି କେହି ନାଇଁ ଖାନ୍, ଟିକେ ଟିକେ କରିଛେଁ, ହେଥିଲାଗି ବେଶୀ ନାଇଁ କରି। ଆଉ ଡାଲମା ହେଇଥିଲା, ଦେଖୁନ୍, ଡାଲମାରେ ସବୁ ପରିବା ଏଟା ପକେଇକିରି ମିର୍ଚା ଟିକେ ଖାଲି ଉପରେ ଉପରେ ଦେଇ ଦେଇଛେଁ। ବାବୁ ମିର୍ଚା ଦେଲେ ଫିର୍ ବେଶୀ ନାଇଁ ଖାଏ, ନହେଲେ ଭାଙ୍ଗି କରି ଦେଲେ ବି ଭଲ୍ ଲାଗ୍ସି, ମିର୍ଚା ଟିକେ ଟିକେ ସ୍ପାଇସି ରହିଲେ। ବାକି ଛୁଆମାନଙ୍କୁ ବେଶୀ ମିର୍ଚା ନାଇଁ ଦେବାରଟା ବି ଭଲ୍ ଏ। ଆଉ ଏଇଟା ଆଲୁ ଚନା ତରକାରୀ କରିଥିଲୁ। ଆଉ ଦହି, ଏଇଟା କାଣା କି ଆମର୍ ଦହି ରାଇତା କରିଥିଲୁ, ଆଉ ପିଆଜ ମିର୍ଚା ଟିକେ କୁନ୍ଦୁରୁକେ ଭାଜି ଦେଇଥିଲୁ।
ମିର୍ଚା ପିଆଜ ଆଉ ଦେଇ ଦେଇଛେଁ। ଆଉ ଆମର ବେଲେ ବିଲକୁଲ ପୁରା ସେ ପିତା କଲା କାଙ୍କେର ଗୁଟେ ବେଲେ ଆଉ ନାଇଁ ଦେଇନ, ପିଆଜ ଟିକେ ଦେଇଦେଲୁ ଆଉ ମସ୍ତ ଖାଇଲୁ। ଆଉ ଏଥି କିଛି ନାଇଁ ଲାଗେ, ଦହି ହେନ୍ତେ ବି ପିଇ ହେଇଯାଏସି, ପୁରା ମସ୍ତ ଲାଗ୍ସି କିନି। ତାପରେ ଏଇଟା ଭାତ ହେଇଥିଲା ଆଉ ସେ ଶାଗ୍ ହେଇଥିଲା, ଦେଖୁନ୍। ଆଉ ବହୁତଟେ ଖାନା ପିନା ହେଇଥିଲା ଆଜି। ଆଉ ମୋର୍ ସବୁ ଯାଣା ଯାଣା ମତେ ଭଲ୍ ଲାଗ୍ସି ସବୁ ଏଇଟା ବନା ହେଇଥିଲା। ଆଉ ଏଇଟା ଚିଲି ବନଉଛୁ, ସୋୟାବିନ୍ ଚିଲି। ଆଉ ତାପରେ ଏଇଟା ବାବୁ ଏଇଟା ଖେଲୁଛେ ତାର୍ ଗାଡ଼ିରେ। ଆଉ ତାପରେ ଆମେ ସମସ୍ତେ ଏଇଟା ଖାନା ପିନା କରି କୁରା ସାରିଲୁ, ଆଉ ଟିକେ ରେଷ୍ଟ ନେମା। ଆଉ ତାପରେ ଦାଦା ହେଟା କେକ୍ ଆନି ଆଏସି, ରାତି ସରପ୍ରାଇଜ୍ ଦେଇଦେସି, ଜାନି ନାଇଁ ପାରୁ ଆମେ। ତ ଦେଖୁନ୍ କେକ୍, ଆଉ କେକ୍ କଟିଂରଟା ବି ମୁଇଁ ଭିଡ଼ିଓ ବନେଇଛେଁ, ବହୁତ ଭଲ୍ ଲାଗ୍ବା, ଦେଖୁନ୍। ଦାଦା ବର୍ଥଡେ ୱିଶ୍ କରସି ଆଉ କେନ୍ତା ଗୀତ ଗାଏସି, ହସି ହସି ଅଥା ହେଇଯିବେ ତାର୍ ମଜାକ। ତ ବହୁତ ଭଲ୍ ଲାଗଲା। ତ ଏନ୍ଜୟ କରୁନ୍ ଆପଣମାନେ ସମସ୍ତେ। ଆଉ କିଛି ମୋର୍ ଫଟୋ ବି ଉଠାଲୁ, କେତେ ସୁନ୍ଦର ଫଟୋ ଉଠେଇଛନ୍ ମୋର୍ ବୋହୂ, ଦେଖୁନ୍, ଆଉ ବହୁତ ଭଲ୍ ଲାଗୁଛେ। ଆଉ ଆପଣମାନେ ବି ସମସ୍ତେ କମେଣ୍ଟରେ ମୋତେ ବର୍ଥଡେ ୱିଶ୍ କରିବେ, ବହୁତ ଖୁସି ଲାଗ୍ବା ଯେନ୍ମାନେ ଦେଖୁଛନ୍। ତ ତାପରେ ଏଇଟା ସମସ୍ତେ କାଟିକୁଟା କରି ଖାଏମୁ, ଦେଖୁନ୍ କେନ୍ତା। ଆଉ ସତେ ମୋତେ ବହୁତ ଭଲ୍ ଲାଗଲା, ବାପାର କମି ପୁରା ମେହସୁସ୍ ନାଇଁ ହେଲା ଲେଖେନ୍ ଲାଗଲା। ଆଉ ରାତି ପୁରା ଆନିକିରି ଆସ୍ଲା କେକ୍। ତାପରେ ଆମେ ରନ୍ଧାବଢ଼ାରେ ଆଜି ବନେଇଥିଲୁ, ଏଇଟା ଆଲୁ ତରକାରୀ କରିଥିଲୁ, ଟମାଟର ଆଲୁ। ବାବୁର ଏଇଟା ପୁରା ଫେଭରାଇଟ୍ ଏ। ଆଉ କିଛି ନାଇଁ ହେଲେ ବି ଆମର୍ ବାବୁକେ ଚଲି ଯାଏସି। ତ ମୁଇଁ ଟିକେ ନାଇଁ ବୋଇଲି, ଆଉ ମୋର୍ ଲାଗି ଭଜା ଟିକେ କଲି, ପିଆଜ ଆଲୁ ଏଇଟା ଭଜା ଆଉ ଚକେଲ ହେଇଥିଲା। ଆମର୍ ବାବୁର ମସ୍ତି ଦେଖୁନ୍, କେନ୍ତା ମଜା କରୁଛି।
ଏଟା ଚୁଟୁ ହେଇଛି, ଦେଖ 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 ଧନ କି, ଦେଖ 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 ସୁନ କି। ହେ ଦେଲ ତ, ଦେଇ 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 ଦେଇ।